ଜଲାରପୁର ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ନିଶ୍ଚିତ ଭାବରେ ଇଏ ଗ୍ରାମବାସୀମାନଙ୍କର ଯେଉଁ ଏକତା ଏବଂ ସହଯୋଗ ଏ ଐତିହ୍ୟ ପ୍ରତି, ଏ ଆଧ୍ୟାତ୍ମିକ ବିଚାରଧାରା ପ୍ରତି, ଚିନ୍ତାଧାରା ପ୍ରତି ରହିଛି, ତାହାକୁ ବୟାନ କରୁଛି। ମୁଁ ଧନ୍ୟବାଦ ଦେବି ଯେଉଁମାନେ ବି ଉଦ୍ୟୋକ୍ତା 34 ବର୍ଷ ତଳେ ଏହାକୁ ଆରମ୍ଭ କରିଥିଲେ। ଇଏ ଏକ ଉତ୍ସବରେ ଆଜି ପରିଣତ ହେଇଛି। ମହୋତ୍ସବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମହାନ ଉତ୍ସାହର ଭାବ ସହିତ ଇଏ ପ୍ରତିପାଦିତ ହେଉଛି ଏବଂ ଏ ଅଞ୍ଚଳର ଯେଉଁ ସାଂସ୍କୃତିକ ବିବିଧତା ଅଛି ଏବଂ ଯେଉଁ ଗରିମାମୟ ଐତିହ୍ୟ ରହିଛି, ପ୍ରତ୍ନତତ୍ତ୍ୱଠୁ ଆରମ୍ଭ କରିକି ବିଭିନ୍ନ କିମ୍ବଦନ୍ତୀ ପର୍ଯ୍ୟନ୍ତ, ଏସବୁକୁ ଲୋକଲୋଚନକୁ ଆଣିବାରେ ଏ ମହୋତ୍ସବ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଅବସରରେ ମୁଁ ମାନ୍ୟବର ବିଧାୟକ ନିଆଳି ଏବଂ ଅତି ଆଦରଣୀୟ ଲିଟୁ ଭାଇଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରିବି, ସେ ଏଭଳି ଏକ ମହୋତ୍ସବର ପରିକଳ୍ପନା।
ଧନ୍ୟବାଦ। ସବାଇ ଠିଆ ଯାଆନ୍ତୁ।
ଏଥିରେ ସାଂସ୍କୃତିକ କ୍ଷେତ୍ର ଏବଂ ଧାର୍ମିକ କ୍ଷେତ୍ର ଯଦି ଆମେ କହିବା, ସେ ଦିଗରେ ଦେଖିଲେ ନିଆଳିରେ ଏତେ ଜିନିଷ ଅଛି, ଏ ମାଟିରେ ଅନେକ କଥା ରହିଛି, ଯେଉଁ କଥା ଆମର ମାନ୍ୟବର ମନ୍ତ୍ରୀ ବି କହୁଥିଲେ। ପ୍ରତ୍ୟେକଟି ଜାଗାରେ ଯେଉଁ କେତେ ଗୁଡ଼ିକ ହୁଡ଼ା ରହିଛି, ସେ ଜାଗାରେ ଯେମିତି ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ପ୍ରକାର ଭାବରେ ବାହାରୁଛି ଜିନିଷ ସବୁ ବାହାରୁଛି ସେଠୁ ନେଇକି, ଏବଂ ନିଆଳି ମାଧବ ଯିଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର, ତେଣୁକରି ସାରା ବିଶ୍ୱର ଯିଏ ନିୟନ୍ତା ତାଙ୍କର ମାମୁଁ ଘର ହେଉଛି ଆମର ଏ ନିଆଳି। ତେଣୁକରି ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ? ଆଜି ମୁଁ ଆସିକି ମୋର ସୌଭାଗ୍ୟ ଏବଂ ମୁଁ ଧନ୍ୟ ହେଇଗଲି ଏଠି।
ପଞ୍ଚାୟତରେ ଯେଉଁ 34ତମ, 34 ବର୍ଷ ହେଲା ଯେଉଁ ରାମନବମୀ ପାଳନ କରାଯାଉଛି, ଇଏ ମହୋତ୍ସବରେ ପରିଣତ ହେଇଛି। ସେଥିପାଇଁ ଏ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ୟାକୁ ସଫଳ କରିଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଆଜି କଲଚରର ଆସି ପହଞ୍ଚିଥିଲେ ଆଉ ସିଏ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି। ଆମର ଏଠି ଯେଉଁ ଭଳି ଭାବରେ ନିଆଳି ଗୋଟେ, ଯେଉଁ ମୁଁ କହୁଥିଲି କିଛି ଦିନ ପୂର୍ବରୁ, ଆଜି ବି କହୁଛି, ସେ ନିଆଳି ଗୋଟେ ଆଧ୍ୟାତ୍ମିକର ଜାଗା। ଏଠି ବର୍ତ୍ତମାନ ଲଗାତାର ଭାବରେ ଏ ଆଧ୍ୟାତ୍ମିକର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ନିଆଳି ଆଜି ଉତ୍ସବ ମୁଖର ହୋଇଛି। ନାଇଁ, ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ତାଙ୍କର ବି ମନୋବଳ ବଢ଼ିଲା ଆଉ ନିଆଳି ଅଞ୍ଚଳର ଉନ୍ନତି ସକାଶେ ସେମାନେ ଯେତିକି କାମ କରୁଛନ୍ତି, ତାଠୁ ଅତ୍ୟଧିକ ଭାବରେ ଉନ୍ନତିମାନ କାମ ହେବ। ବିଭିନ୍ନ ଜାଗାରେ ଯେଉଁ କହୁଥିଲି ଯେ ପୁରୁଣା ପୁରାତନ ମନ୍ଦିର ସବୁ, ଐତିହାସିକ ମନ୍ଦିର ଯେଉଁ ଅଛି, ତାର ପୁନରୁଦ୍ଧାର ହେବ, ପ୍ରାଚୀନ ନଦୀ ପୁନରୁଦ୍ଧାର ହେବ। ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ଯେତିକି କାମ କରୁଛନ୍ତି, ତାଠୁ ଅଧିକ ତତ୍ପର ଭାବରେ କାମ କରିବେ।
ଧନ୍ୟବାଦ। ଠିକ ନା।
ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ଜଲାରପୁରରେ ନୁହେଁ, ସାରା ଓଡ଼ିଶାରେ, ସାରା ଭାରତରେ ବିଭିନ୍ନ ଜାଗାରେ ଆମକୁ ଦେଖିବାକୁ ମିଳେ। ଏ ଗୋଟେ ସାଂସ୍କୃତିକ ପ୍ରଚ୍ଛଦ ପଟର ନାୟକ ସ୍ୱର୍ଗ ରଥ ରାଉତ ହୁଅନ୍ତୁ କି ରଥ ସ୍ୱାଇଁ ହୁଅନ୍ତୁ, ଆଜି ଯେଉଁ ମହାବୀର ମନ୍ଦିର ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି, ମୁଁ ଅତିଥିମାନଙ୍କର ଗୋଚରାର୍ଥେ ଜଣାଇ ଦେବାକୁ ଚାହୁଁଛି, ୟାର ଠିକ ମଞ୍ଚର ଠିକ ପଛପଟେ ଗୋଟେ କଣ୍ଟା ବଣେ କାହିଁ ଅନାଦି କାଳରୁ ସେ ମୂର୍ତ୍ତିଟି ଥିଲା ଏବଂ ପରେ ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୂଜା ପାଉଥିଲା। ସିଦ୍ଧାନ୍ତ ଭାଇ ଜାଣିଲେ ଆଶ୍ଚର୍ଯ୍ୟ ହେବେ।